ଏବେ ଆସନ୍ତୁ ଦେଖିବା 32-34 ଟଙ୍କାର ପେଟ୍ରୋଲ ଏବଂ ଡିଜେଲ ଦାମ କେମିତି ବୃଦ୍ଧି ପାଇ 90 ଟଙ୍କା ପାଖାପାଖି ପହଞ୍ଚି ଯାଉଛି। ଆଜିର ଦର ଅନୁସାରେ ଅଶୋଧିତ ତେଲର କ୍ରୟ ଏବଂ ଏହାର ବିଶୋଧନ ପାଇଁ ଲିଟର ପିଛା ପେଟ୍ରୋଲରେ ଖର୍ଚ୍ଚ ହେଉଛି 32 ଟଙ୍କା 43 ପଇସା। ଏହାକୁ ଆମେ ପେଟ୍ରୋଲର କ୍ରୟ ମୂଲ୍ୟ ବୋଲି ଧରିପାରିବା। ଏହା କ୍ରୟ ମୂଲ୍ୟ ଉପରେ କେନ୍ଦ୍ର ସରକାର ଟିକସ ନେଉଛନ୍ତି 32 ଟଙ୍କା 98 ପଇସା। ଅର୍ଥାତ୍ ଗୋଟିଏ ଲିଟର ପେଟ୍ରୋଲର ପ୍ରକୃତ ମୂଲ୍ୟ ଯେତେ, ତାଠାରୁ ମଧ୍ୟ ଅଧିକ ଟିକସ ନେଉଛନ୍ତି କେନ୍ଦ୍ର ସରକାର। ତାପରେ ରାଜ୍ୟ ସରକାର ଟିକସ ନେଉଛନ୍ତି 20 ଟଙ୍କା 91 ପଇସା। ଡିଲର କମିଶନ ନେଉଛନ୍ତି ଲିଟର ପିଛା 3 ଟଙ୍କା 36 ପଇସା। 32 ଟଙ୍କା 43 ପଇସାର ଗୋଟିଏ ଲିଟର ପେଟ୍ରୋଲର ଦାମ ଏହିପରି ଭାବରେ 89 ଟଙ୍କା 68 ପଇସାରେ ଆସି ପହଞ୍ଚି ଯାଉଛି। ସେହିପରି ଅଶୋଧିତ ତେଲ ଏବଂ ଏହାର ବିଶୋଧନ ଖର୍ଚ୍ଚ ମିଶାଇ ଡିଜେଲ ମୂଳ ଦର ହେଉଛି 34 ଟଙ୍କା। ଏହାକୁ ଡିଜେଲର କ୍ରୟ ମୂଲ୍ୟ ବୋଲି ମଧ୍ୟ କହିପାରିବା। ତା ଉପରେ କେନ୍ଦ୍ର ସରକାର ଟିକସ ନେଉଛନ୍ତି 31 ଟଙ୍କା 83 ପଇସା। ରାଜ୍ୟ ସରକାର ଟିକସ ନେଉଛନ୍ତି 18 ଟଙ୍କା 41 ପଇସା। ଡିଲର କମିଶନ ନେଉଛନ୍ତି ଲିଟର ପିଛା 2 ଟଙ୍କା 21 ପଇସା। ଏସବୁକୁ ମିଶାଇ ଡିଜେଲ ଦର ପହଞ୍ଚୁଛି 86 ଟଙ୍କା 45 ପଇସାରେ। ଏହିପରି ଭାବରେ ଦେଖିଲେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଟିକସକୁ ମିଶାଇ ପେଟ୍ରୋଲ ଏବଂ ଡିଜେଲ ଦର ପ୍ରାୟ 3 ଗୁଣ ପାଖାପାଖି ହେଉଛି।
କଞ୍ଚା ତେଲ ପେଟ୍ରୋଲ ବାବଦରେ ଯଦି କହିବା, ଏକ୍ସ ଡିପୋ ପ୍ରାଇସ୍ ଯେଉଁଟାକୁ ଆମେ କହୁ, ସେଇଟା 32 ଟଙ୍କା 43 ପଇସା ପ୍ରତି ଲିଟର ଏବଂ କେନ୍ଦ୍ର ଦ୍ୱାରା ଏକ୍ସାଇଜ୍ ଡ୍ୟୁଟି ଯେଉଁଟା ଲଗାଯାଏ ସେଇଟା 32 ଟଙ୍କା 98 ପଇସା ପ୍ରତି ଲିଟର। ରାଜ୍ୟର ଭ୍ୟାଟ୍ 20 ଟଙ୍କା 91 ପଇସା, ଡିଲର ମାର୍ଜିନ୍ 3 ଟଙ୍କା 36 ପଇସା ଏବଂ ଆଜିକାର ସେଲିଂ ପ୍ରାଇସ୍ 89.68। ସେଇଭଳି ଡିଜେଲରେ ଯଦି ଦେଖିବା, ଡିପୋ ପ୍ରାଇସ୍ ହେଉଛି 34 ଟଙ୍କା ପ୍ରତି ଲିଟର ଆଉ ଏକ୍ସାଇଜ୍ ଡ୍ୟୁଟି କେନ୍ଦ୍ର ଦ୍ୱାରା 31 ଟଙ୍କା 83 ପଇସା, ରାଜ୍ୟର ଭ୍ୟାଟ୍ ହେଉଛି 18 ଟଙ୍କା 41 ପଇସା ପ୍ରତି ଲିଟର, ଡିଲର ମାର୍ଜିନ୍ 2 ଟଙ୍କା 21, ସେଲିଂ ପ୍ରାଇସ୍ 86.45।